Hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୁଇଁ ବି ମସ୍ତ ଅଛେ। ଏବେକା ତ ଟାଇମ୍ ହେଇଗଲାନ 9ଟା। ତ ହଜବେଣ୍ଡ ବି ଗଲେନ, ଛୁଆ ପିଲା ସମସ୍ତେ ଗଲେଣି। ଆଉ ପୁତଲୁ ଯାଇଥିଲା ସ୍କୁଲ, ତ ସେଠି ଫେର୍ ତାର ଦେହ ଖରାପ ହେଲା ଯେ ଫେର୍ ସେ ପଳେଇ ଆସିଛି, ସେ ଶୋଇଛି ଭିତରେ। ଆଉ ମୁଇଁ ନେଇକା ଗାଧଲିନ, କେତେ 7:30ରୁ ଗାଧେଇ ଦେଲିନ। ଆଉ ହଜବେଣ୍ଡ ଗଲେ, ସମସ୍ତେ ଗଲେ। ତାପରେ ଏବେ ନେଇକା ମୁଇଁ ଶାନ୍ତିରେ ଟିକେ ପୂଜା ଟିକେ କରମି। ଆଉ ଭାତ ବନେଇଦେଲିନ। ଆଜି ମୋତେ ପାଣି ଭାତ କରବାର ଥିଲା, କେତେ ଗରମ ଲାଗୁଛେ କିନି, ତ ପାଣି ଭାତ କରିଦେଇଛେ। ଏଥିଲାଗି ଜଲ୍ଦି କଲି କି ଟିକେ ଥଣ୍ଡା ରହେବା ବୋଲିକିରି। ଆଉ ଏତେ ଗରମରେ ଛୁଆମାନେ ଆସିବେ, ପୁରା ଫେର୍ ଗରମ ଭାତ କରିଦେଇଥିବ ତ ବିଲକୁଲ ଖାଇ ବି ନାଇଁ ପାରବା ଠିକ୍ସେ ସେମାନେ। ତ ହେଥିଲାଗି ମୁଇଁ କାଲି ବି ପାଣି ଭାତ କରିଦେଇଥିଲି, ଆଜି ବି ପାଣି ଭାତ କରିଦେଇଥିଲି। ଆଉ ମୁଇଁ ପୂଜା କରି ସାରିଲେ ଖାଇମି ବୋଲି ଭାବୁଛେଁ ଟିକେ କେକ୍। ତ ମୋତେ ବହୁତ ପସନ୍ଦ ଏଟା। ତ ପୂଜା କରି ସାରିଲେ ଖାଇମି, ଏବେ ନାଇଁ ଖାଏ। ତ ଭାତ ହେଇଗଲାନ। ଆଉ ଗ୍ୟାସ୍ ମାନେ ପୁଛିଥିଲି ଏଟା, ତ ଏଟା ନାଇଁ ଲଗେଇବାର, ତାହେଲେ ସେଟା ମାନେ ଇଣ୍ଡକ୍ସନରେ ଭାତ ବନେଇ ଦେଇଛେ। ବାସନ ଯେତିକି ଥିଲା ଧୁଆ ଧୁଇ ନେଇକି ଆଣିକି ରଖି ରୁଖା ଦେଇଛେ। ଆଉ ଗୋଟେ ଡାଲିଆ ବାରିଆଡ଼େ ପଡ଼ିଛି। ତ ମୁଇଁ ଏବେ ଯାଉଛେ ପୂଜା କରମି। ଆଉ ଆପଣମାନଙ୍କ ସାଙ୍ଗେ ଆଜି ଗୋଟେ ଜିନିଷଟେ ମୁଇଁ ସେୟାର କରମି। ପାଣି ଆସୁଥିଲା, ପାଣି ବି ଟିକେ ଭରି ଦେଇଛେ। ବେଶୀ ପାଣି ବି ନାଇଁ ଭରେ, କାହିଁକି ଡେଲି ତ ପାଣି ଆସୁଛେ। ହେନ୍ତା ବି ଆମେ PHD ପାଣି ପିଉନାଇଁ, ଖାଲି ଅଲରେଡ଼ି ଭାତ ବି ବନାସି, ଆଉ କିଛି ନାଇଁ। ତ ଏଇ ଖୁରିରେ ନା ମୁଇଁ ଗୋଟେ ତେଲଟେ ବନେଇଛେ, ଯେନ୍ଟାକି ମୁଇଁ ମୁଣ୍ଡେ ଲଗଉଛେ। ତ ସେଟା କାଣା ବନେଇଛେ କାଣା, ମୁଇଁ ଆଉ ଗୋଟେ ବ୍ଲଗ୍ରେ କେତେବେଳେ ଯଦି ଆପଣମାନେ କମେଣ୍ଟ କରିବେ ତ ମୁଇଁ ବତାମି, ନାଇଁ ତ ଥାଉ। ତ ଏଇଟା ମୁଇଁ ଟିକେ ରାତିରେ ଲଗେଇ ଦେସି ସବୁ। 3 ଦିନ ହେଲାନ ରାତିରେ ଟିକେ ଟିକେ ଲଗଉଛେ, ସକାଳ ପାଇଲେ ଧୋଇ ଦେସି। ତ ଚାଲ, ଠିକ୍ ଅଛି, ମୁଇଁ ଟିକେ ପୂଜା କରମି, ମହାପ୍ରଭୁମାନଙ୍କୁ ଖାଇବା ଲାଗି ଟିକେ ଦେଇଦେମା ଚାଲ। ଆଉ ମେସିନ୍ରେ କପଡ଼ା ପକେଇଛେ, ହେଇଗଲାନ, ତାକେ ଟିକେ ଶୁଖାବାର ଅଛି। ଟାଇମ୍ ହେଇଗଲାନ 9। ଯିଏ ଯେନାଟା ପଳାଲେ ନିଜ ଡ୍ୟୁଟିରେ, ମୋର୍ ଡ୍ୟୁଟି ନାଗି ଅଛି, ମୋତେ 12ଟା ଭିତରେ ନାଗି ରାନ୍ଧବାର ଅଛି। ଚାଲ। ତ ଫ୍ରେଣ୍ଡ, ମୁଇଁ ପୂଜା କରିଦେଲିନ। ପୂଜା କଲା ଭିତରେ ଫେର୍ ଜଣେ ଆସିଥିଲେ, ଫେର୍ ସିଆଡ଼େ ଗଲି ଟିକେ ମାଲ ମସଲା ଦେବାର୍ ଲାଗି, ଫେର୍ ପୂଜା କଲି। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାଉନ୍, ସମସ୍ତଙ୍କର ମଙ୍ଗଳ କରୁନ୍, ସମସ୍ତଙ୍କର କଲ୍ୟାଣ କରୁନ୍। ଆଉ କାଣା କହିମି କୁହ? ସକାଳୁ ଗାଧା ଗୁଧି କଲା ପରେ ନେଇକା ଟିକେ ପୂଜା ନାଇଁ କରବା ବୋଲେ ବିଲକୁଲ ମନ ଶାନ୍ତି ନାଇଁ ଲାଗେ ମତେ। ଏନ୍ତା ଲାଗ୍ସି କିଛି ପଛେ ନାଇଁ ଚାଲ, ଭଗବାନ ଆଗରେ ଖାଲି ଏଇଟା ବି ନିକା ହାତ ଟିକେ ଯୋଡ଼ିଲେ ଶାନ୍ତି ଲାଗ୍ସି। ତାରପରେ ଯାଇକିରି ଖାଇବା ପିଇବା ଲାଗି ଭଲ ଲାଗ୍ସି ମତେ, ଏନ୍ତା ଲାଗ୍ସି। ମୁଇଁ ମୋର୍ କଥା କହିଦଉଛେ, ତ କାହାକେ କେନ୍ତା ଲାଗେ ମୁଇଁ ନାଇଁ ଜାନେ। ତ ମୁଇଁ କେତେ 5-7 ଦିନ ହେଲା, 6-7 ଦିନ ହେଲା ମୁଇଁ ପୂଜା ନାଇଁ କରୁଥିଲି। ଫାଇନାଲି ଆଜି ପୂଜା କଲି, ମତେ ବହୁତ ଖୁସି ଲାଗଲା। ଆଉ ପୂଜା ନାଇଁ କରବ ବୋଲେ ନାଇଁ ସକାଳୁ ଗୋଟେ କାଣା ପାସରି ଦେଲା ପାସରି ଦେଲା ପରେ ଲାଗୁଥିସି ଗୋଟେ, ବିଲକୁଲ ମନ ଶାନ୍ତି ହିଁ ନାଇଁ ଲାଗେ। ତ ଏଇଟା ଯଦି କାଶ ମୋର୍ ନିଜର ଘର ଥିତା ବୋଲେ ନାଇକା ମୁଇଁ ମୋର୍ ପୂଜା ଘରକେ ବହୁତ ଭଲସେ ସଜାତି। ଲେକିନ୍ ମୋର୍ ଗୋଟେ ଆଶା ଅଛି କି କେବେ ମୁଇଁ ନିଜେ ଘରଟେ ଆମେ ବନାମୁ, ଆଉ ଗୋଟେ ଭଲ୍ ଗୋଟେ କିଚେନ୍ଟେ, ଆଉ ଗୋଟେ ଭଲ୍ ଗୋଟେ ମହାପ୍ରଭୁ ରୁମ୍ଟେ। ମୋତେ ଦୁଇଟା ମୋତେ ଭଲସେ କରବାର ଅଛି। ବେଡ଼ରୁମ୍ ଭାଡ଼ମେ ଯାଉ, ମୋତେ ହେଟା ଦରକାର ନାଇଁନ, ଲେକିନ୍ ପହିଲା ମହାପ୍ରଭୁ ଘରଟା ଆଉ କିଚେନ୍ଟା ମୋତେ ବହୁତ ଭଲଟା ଗୋଟେ ବନାବାର।
ତ ପୂଜା ପୂଜି ସାରିଲା ପରେ ନେଇକା ମୁଇଁ ମୋର୍ ରନ୍ଧାବଢ଼ା ସବୁ କରି ପକାଲି। ରନ୍ଧାବଢ଼ା କରି ସାରିଲା ପରେ ନେଇକା ରାନ୍ଧୁଥିଲି, ଆଉ ସ୍ନେହାର ସ୍କୁଲ ଟିଚର୍ ନେଇକା ସେ ଫୋନ୍ କଲେ, ତାଙ୍କର କ୍ଲାସ୍ ଟିଚର୍ ଫୋନ୍ କଲେ କି ସ୍ନେହାର ଦେହ ଖରାପ ଅଛି ଆଉ ନେଇ ଆସ ବୋଲିକି। ତାକେ ଫେର୍ ନେଇଗଲି। ଆଇଲା ବେଳେ ସେ ବାଟରେ କହିଲା କି ମୋତେ ପାମ୍ପୁଡ଼ି ଖାଇବାର ଅଛି, ଗୁପଚୁପ୍ ଖାଇବାର ଅଛି। ତ ଆଇଲା ବେଳେ ସେ ବି ଗୁପଚୁପ୍ ଖାଇଲା, ପାମ୍ପୁଡ଼ି କିଣା ହେଲା। ଆଉ ତାପରେ ଏଇଟା ମୋତେ ଜବରଦସ୍ତି କଲା, ତୁ ବି ଖା, ତମେ ବି ଖାଅ, ତମେ ବି ଖାଅ ବୋଲିକିରି। ତ ଏଇଟା ମୁଇଁ ଟିକେ ଖାଉଥିଲି। ତାରପରେ ନେଇକି ଆମେ ବନେଇ ଦେଇଛେ କାଣା କି ପାଣି ବାଲା ଭାତ ବନେଇ ଦେଇଛେ। ଆଜି ଏତେ ଗରମ ହେଉଛି ଯେ ମୁସ୍କିଲ। ତ ଏତେ ଗରମରେ ନେଇକା ଗରମ ଭାତ ଖାଇବାର୍ ଲାଗି ତ ବିଲକୁଲ ଭଲ ଲାଗୁନି। ତ ମୁଇଁ ପାଣି ଭାତ କରିଦେଇଥିଲି, ଆଉ ଅଣ୍ଡା ଭୁଜିଆ କରିଥିଲି। ଆଉ ଏଇଟା କାଣା କି ମାଖନ ଶାଗ ଆଉ କରଲା ଭଜା ଆଉ ଗୁଆଁର ଆଳୁ ଭଜା। ପଖାଳ ଭାତରେ ମୋତେ ଲାଗ୍ସି କି ଭଲ୍ ଭଜା ଭଜା ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଆମ ସାଇଡ଼୍ ଘର ଯେନ୍ ପଡ଼ୋଶୀ ନେଇକା ତାଙ୍କ ଘର ଦେଇଥିଲେ ଏଇଟା କମଳା, ସେ ଆଣିଥିଲେ ବେଲଗାଁରୁ ଯେ, ତ ସେ ଦେଇଥିଲେ ସେଟା ଚଟକିକିରି ଖାଅ ଭଲ ଲାଗ୍ବା ବୋଲୁଥିଲେ। ତ ଆକ୍ଚୁଆଲି ରିଏଲ୍ରେ ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣ ବି ଯଦି ଦେଖିଦେବେ ନା, ପୁରା ଆପଣଙ୍କର ମୁହଁରୁ ବି ପାଣି ପୁରା ବାହାରି ପଡ଼ବା କି ବୋଲେ ଖଟା ଗୋଟେ ଏନ୍ତା ଜିନିଷ ଯେ ସମସ୍ତଙ୍କୁ ହିଁ ଇଚ୍ଛା ଲାଗ୍ସି। ଆଳୁ ମାନେ ମୁଇଁ ଯେନ୍ ପକାସି ଭଜାରେ ନେଇକା ଓନ୍ଲି ମୋର୍ ପିଲା ଖାଇସି।
କାରଣ ତାକେ ଆଳୁ ଭଜା ପସନ୍ଦ, ତ ତାହେଲେ ଏକ୍ସଟ୍ରା କେତେ ଭାଜମି ବୋଲସି। ତ ଭେଣ୍ଡି ଭାଜୁ କି କଲରା ଭାଜୁ କି ଯାହା ବି କଲେ ନା, ଆଳୁ ଗୋଟେ ପକେଇ ଦେଇଥିସି ତାର୍ ଲାଗି ବୋଲି। କେତେ ତାର୍ ଲାଗି ବୋଲି ଏକ୍ସଟ୍ରା ଫେର୍ ଗୋଟେ ଭାଜୁଥିବ, ତ ତାର୍ ଲାଗି ଟିକେ ଭାଜି ଦେସି। ତାପରେ ନେଇକି ଆମର ହେଇଗଲା ପାଗ ପାଣି ରେଡ଼ି। ତ ଦେଖୁନ୍, ଏଟା ଟିକେ ଛଡ଼େଇଦେଲି ଆଉ କଞ୍ଚା ଲଙ୍କା ଟିକେ ଏନ ଦେଇଦେଲି ଭଲସେ, ତିନି ଚାରିଟା ଦେଇ ଦେଇଥିଲି। ଆଉ କଞ୍ଚା ଲେସୁନ୍ ଟିକେ ଦେଇ ଦେଇଥିଲି। କଞ୍ଚା ଲେସୁନ୍ ଟିକେ ଦେବ ନା, ତାର୍ ସ୍ମେଲ୍ ଟିକେ ବଢ଼ିଆ ହୁଏ। ଆଉ ପିଆଜ ପୁଜି ତାର୍ ସାଙ୍ଗେ ବିଲକୁଲ ଭଲ୍ ଲାଗେନି, ତ ମୁଇଁ ଇଏ କରେନି। କାକୁଡ଼ି କାଟିଛି, ତ ଏଟା ଦଳି ଦେମି ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେମି ଏଇଟା ଖାଇବା ଲାଗି। ମୋର୍ ହଜବେଣ୍ଡକେ ବି ଟିକେ ଦେଇଦେମି, ତାଙ୍କର ତ ପୁରା ଫେଭରେଟ୍। ଯେତ୍କି ମୁଇଁ ଟୁକେଲ୍ଟେ ହେଇକିରି ଖଟା ଖାଏନି, ମୋର୍ ହଜବେଣ୍ଡ ସେତ୍କି ଖାଏସନ୍। କେନ୍ତା ଯେ କିଏ ଜାନ ବୁଆ। ମତେ ବାଇଚାନ୍ସ ଟିକେ ଇଚ୍ଛା ଲାଗ୍ସି, ଲେକିନ୍ ଏନ୍ତା ଡେଲି ଡେଲି ଭଲ୍ ଲାଗେନି। ତ ଏଟା ଆମେ ଦେଖ, ପାଣି ଭାତ ମୋର୍ ଆଣି ପକେଇଥିଲି। ଆଉ ମତେ ନା ଦହି ପକାବାର୍ ଲାଗି ଇଚ୍ଛା ଲାଗୁଥିଲା। ଫେର୍ ଭାବଲି କି ନାଇଁ, ଦହି କାଣା ପକାମି ଖଟା ସାଙ୍ଗେ, ଫେର୍ ଦହି ପକେଇଦେମି, ଆଉ ଭଲ୍ ଲାଗେ ନାଇଁ ନ ବୋଲି। ତ ଏଟା ମୁଇଁ ମୋର୍ ଖାଇ ପକଉଥିଲି। ତ ଆପଣମାନଙ୍କୁ ମୋର୍ ଖଟାର ପାଗ ପାଣି କେନ୍ତା ଲାଗଲା, ଭଲ୍ ଲାଗଲା ବୋଲି ଟିକେ କମେଣ୍ଟ କରିକିରି ବତାବେ। ଆଉ ମୋଟିଭେସନାଲ୍ ଭିଡ଼ିଓ ଯେନ୍ ମୁଇଁ ବନାସି, ମୋତେ କମେଣ୍ଟ ଆସୁଛି କି ନାଇଁ, ତମେ ସମ୍ବଲପୁରୀରେ ବନ ବୋଲିକିରି। ତ ମୁଇଁ ଫୁଲ୍ ଚେଷ୍ଟା କରମି ସମ୍ବଲପୁରୀରେ ବନାବାର୍ ଲାଗି, ଟ୍ରାଏ କରମି ଟିକେ। ତ ସନ୍ଧ୍ୟା ଟାଇମ୍ରେ ନେଇକି ଏଇଟା ଆଇସ୍କ୍ରିମ୍, ବାବୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଜିଦି କରିଥିଲା, ତ ତାର୍ ଲାଗି ଖାଲି ଆଇସ୍କ୍ରିମ୍ ଅଣା ହେବା ଗାଁ। ତ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଗୋଟେ ଅଣା ହେଇଥିଲା, ମ୍ୟାଗି ଆଉ ମୁଗଫୁଲି। ମୋର ହଜବେଣ୍ଡର ତ ଫେଭରେଟ୍ ମୁଗଫୁଲି, ଯାହା ବି ହେଇଯାଉ ସବୁବେଳେ ତାଙ୍କର ମୁଗଫୁଲି ହିଁ ଦରକାର। ତ ଏଇଟା ଆମେ ମୁଗଫୁଲି ଚଣା କାଣା କାଣା ଟିକେ ଖାଇଦଉଛୁ।
ହାଇ, ହ୍ୟାଲୋ। ତୁମକୁ ନାଇଁ ଦେଖେବାର ହୋ ବାଇନି ମୁଇଁ। ମୁଇଁ ସେ କେନ୍ କାଣା ହେଇଛେ? ମୁଁ ତ ଗୋଟେ ଫଟା ନାଇଟି ଭାଇ ପିନ୍ଧିଛେ। ଓହୋ, 10 ଟଙ୍କିଆ ନାଇଟି ଗୋଟେ ପିନ୍ଧିଛେ। ଏ 10 ଟଙ୍କା ନାଇଁ ଦେ ଭାଇ, 900 ଟଙ୍କା ଦେଇଥିଲି, 999 ଟଙ୍କା। ଚାଲ ଯାଉଁ। ତ ଏବେ ନାକି ନିକା ଟାଇମ୍ ହେଇଗଲାଣି, କେତେ ବାଜିଛି ହୋ? ରାତି 10ଟା 30 ହେଇଗଲାନ। 10:30 ହେଇଗଲାନ। ସମସ୍ତେ ଖାଇକିରି ରୁମ୍କେ ଗଲେନ, ଆଉ ମୁଇଁ ଆଉ ମୋର ଯେନ୍ ଅଛି ଫ୍ରେଣ୍ଡ, ଆମର ମାସି ମାଛି, ତ ଏଇଟା ଆମେ ବାହାରେ ଅଛୁ। ତ ଖାଇଲ କି ନାଇଁ ହୋ? ଖାଇଲଣି କି ନାଇଁ? ହେ, ରାତିରେ ବାଇଗଣ ପୋଡ଼ା ରୁଟି ସାଙ୍ଗେ କେନ୍ତା କରି ଖାଇବି? ସେଥିଲାଗି ମୁଁ ଭାବିଲି ଇ ବିଚାରି ବାଇଗଣ ପୋଡ଼ା ବନେଇଥିଲେ ଏବେ ନାଇଁ କାଁ ହୋ ସ୍ପେଶାଲ। ତ ମୁଇଁ ତାଙ୍କ ଘରକେ ଯାଇଥିଲା ବେଳେ ଚଟକୁଥିଲେ, ତ ମୋତେ ସେଟା ସେ ଆଣିଥିଲେ ଯେ ମୁଇଁ କହିଲି ମୁଁ ରୁଟି ସାଙ୍ଗେ କେନ୍ତା କରି ଖାଇମି, ନାଇଁ ଖାଇବି ବୋଲି। ଫେରେ ନେଲେ ଯେ ମନ ଦୁଃଖ କଲ କାଁ। ତ ଚାଲ। ରୁଟି ସାଙ୍ଗେ ନାଇଁ ଭଲ ଲାଗେ ହୋ, ଭାତ ସାଙ୍ଗେ ହେଲେ ଭଲ ଲାଗ୍ସି। ତ ସମସ୍ତେ ଖାଇ ଖୁଆକିରି ଭିତରକେ ଗଲେନ, ଆମେ ଏଇଟା ଟିକେ ବାହାରେ ଅଛୁ। ଇବା ଲାଇଟିଂ ହଉଛି କାଁ? ତ କାଣା କହୁଥିଲି ଫ୍ରେଣ୍ଡ, ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ ସେୟାର କରବାର ଥିଲା ଆମର ଗୋଟେ କଥା ଯେ ରାକ୍ଷୀ ତ ଅଛି, ଆଜି ତ ହେଇଗଲାଣି କେତେ, ଆଜି 6 କି 7? 7 ଆଜି ହଁ।
6 ହୋ, 6।
6 ବୋଲ, 6 ବେଲେ ମୋର ଭିଡ଼ିଓଟା ପୋଷ୍ଟ ହେଲା ବେଳକେ 7 ତାରିଖ ଥିବା। ତ ଦେଖ, 6 ତାରିଖ ହେଇଗଲା ନା, ଲେକିନ୍ ଏବେ ତ କନଫର୍ମ ନାଇଁ ହେବାର୍ ଯେ ମୋର୍ ମା ଆସ୍ବା କି ନାଇଁ, ମୋର୍ ଭାଇ ଆସ୍ବା କି ନାଇଁ, ଏବେ ତ କିଛି କନଫର୍ମ ନାଇଁ ହେବାର୍ ତାଲ୍। ତ ଯିଏ ହେଲେ ତ ଆଇବେ ମୁଇଁ ଜାଣିଛେ, ନାଇଁ ଯଦି ଆସିବେ ବେଲେ ଆଉ ରାକ୍ଷୀ କେବେ ନାଇଁ ବାନ୍ଧି ଯାଏନ, ସିଧା ସିଧା କଥା। ହେନ୍ତା ନାଇଁ କା ଟିକେ ଡରଉଛେ। ହଁ, କିଏ ଆନ ଇଏ ସବୁ ଜାଣିଛନ୍ ଆମ ଘର କଥା।
ଆଣ୍ଟି କହିଛନ୍।
କାହା ବୋଲଛନ୍?
ବୋଲି।
ମୋର୍ ମା ନା ଆସ୍ବା କି ନାଇଁ ଆସ୍ବା ଯେ ମୁଇଁ ଏବେ ତକ୍ ସତ୍ୟ ଭଗବାନ କସମ ମୁଇଁ କନଫର୍ମ ନାଇଁ ହେବାର୍ ତାଲ୍। ଲେକିନ୍ ମୋର୍ ଭାଇ କହୁଛେ କି ମୁଇଁ ଆଇମି ବୋଲୁଛି, ଲେକିନ୍ ମୋର୍ ଭାଇ ଗୋଟେ ସର୍ତ୍ତ ରଖିଛି କି ରାକ୍ଷୀରେ ଆଇବା କି ନାଇଁ ଆଇବା। କାଇଁ ଯେ କହ ତ, କାଣା ରଖିଛି ସର୍ତ୍ତ କହ ତ ହୋ? ସବୁ ଜାଣିଛ ତ କହ ଟିକେ। ଯେ ମୋର୍ ମା ଯଦି ଟିଟଲାଗଡ଼ ଆସ୍ବା, ମୋର୍ ମା ରହିଛି ନା କି ଆମର୍ ଗାଁରେ, ଯେନ୍ଟାକି ବଣେଇରେ ମୋର୍ ମା ଅଛି, ଆଉ ମୋର୍ ଭାଇ ରହୁଛି ଝାରସୁଗୁଡ଼ାରେ। ତ ଯଦି ଝାରସୁଗୁଡ଼ାରୁ ଯଦି ଇମାନେ ତ ଆଇବେ, କନଫର୍ମ ଆସିବେ, ହେଲେ ନାଇଁ ହାଡ଼େ ଲୋକମାନେ ଅଛନ୍ତି ହେଲେ ହୋ। ହେଲେ ମୋର୍ ମା ଗାଁରେ ଅଛି ଯେ ମୋର୍ ମା ବୋଲଛି କି ମୁଇଁ ନାଇଁ ଯାଏ ଇନକେ ଟିଟଲାଗଡ଼, ସେ କାଣା ଯେ ହେଟା ଚାଷ୍ କରବାର୍ ଲାଗି ବୋଲିକିରି ମୁଇଁ ନାଇଁ ଯାଏ ବୋଲଛି। ଆଉ ତାର୍ ଗୋଡ଼ ମାନେ ଫୁଲିଛି, ତ ତାର ହାତ ମାନେ କାଣା ଗୋଟେ ହାତରେ ଚାବି ଦେଲା ଯେ ତାର ହାତ କେତେ ଭୟଙ୍କର ଫୁଲା ଫୁଲିଛି, ଦେଖାଲି କାଁ ତମକୁ? ପୁରା ଭୟଙ୍କର ଫୁଲା ଫୁଲିଛି। ତ ସେଥିର୍ଲାଗି ବୋଲିକିରି ସେ ନାଇଁ ଆସେ ବୋଲୁଛି ଯେ ପିଣ୍ଟୁ ବୋଲଛି କି ମା ଯଦି ଗାଁରେ ଥିବା ବୋଇଲେ ମୁଇଁ ବି ନାଇଁ ଯାଏନ, ଆଉ ମୁଇଁ ଯିମି, ତୁଇ ମୁଇଁ ଆମେ ହେନ କବିତା ମୋର୍ ହଜବେଣ୍ଡ ସମସ୍ତେ ଧର ଗୋଟେ କଥା ଏନ୍ଜୟ କରୁଥିମା, ଆଉ ମା ଗାଁରେ ଏକଲା ଥିବା ତ ଆମକୁ ହେଲେ ଭଲ ଲାଗ୍ବା, ସେ କାଣା ଖାଇଲା କାଣା ନାଇଁ ଖାଇଲା, କେନ୍ତା କଲା କାଣା ନାଇଁ କଲା, ସେ ଟେନସନ୍ରେ ରହିମୁ ଆମେ, ଆମକୁ ବି ଭଲ ନାଇଁ ଲାଗେ। ତ ହେଥିଲାଗି ବୋଲିକିରି ପିଣ୍ଟୁ କହୁଛେ କି ଯଦି ମା ମାନେ ଅଣ୍ଡା ବିକୁଥିଲେ ନାଇଁ ଘରକେ ଗଲେ ସାଙ୍ଗରେ। ତ ଦୁଇ ଜଣ ଯାକ ଯଦି ମା ଯଦି ଆସବା ବୋଲେ ମାନେ ବି ଆଇବା, ମା ନାଇଁ ଆଇଲେ ନାଇଁ ଆସେ। ତ ମୁଇଁ ବି ନାଇଁ ଜାଣବାର୍ ସେ ସର୍ତ କାଣା ହେବା ଯେ। ମୁଇଁ ଟେନସନ୍ରେ ଅଛେ, ସତ କଥା କି ନାଇଁ ହୋ? ସତେ ମୁଇଁ ଟେନସନ୍ରେ ଅଛି, ଫୁଲ୍ ଟେନସନ୍। ରାଗିକିରି ଫୋନ୍ ଆଜି ମା ସାଙ୍ଗେ ଦିନ ସାରା କଥା ନାଇଁ ହେଇ ମୁଇଁ। ମୋର୍ ମା ସାଙ୍ଗେ ଦିନ ସାରା ଆଜି କଥା ନାଇଁ। କାଲି ରାଗିକିରି ଫୋନ୍ କାଟିଥିଲି ନା ହୋ। କାଲି ମାକେ ପୁରା ହୁଡ଼ିଦେଲି, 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 ହୁଡ଼ିଦେଲି ବୋଇଲେ ସେ ନାଇଁ ଆସେ ବୋଲା, ତୁଇ ନାଇଁ ଆଇବୁ, ମୋର୍ ସାଙ୍ଗେ ଫୋନ୍ ଫୋନ୍ କଥାବାର୍ତ୍ତା ନାଇଁ ହେବ, ଫୋନ୍ ଘାଟ ମୋର୍ ସାଙ୍ଗେ କଥା ନାଇଁ ହେବ ବୋଲେ ଫୋନ୍ କାଟିଦେଲି। ହୁଡ଼ିଦେଲି ବୋଲେ କାଣା ହବ, ତାକେ କାଣା କାଣା ଗାଳି ଦେଲି ବୋଲେ, ତୁଇ ଯଦି ନାଇଁ ଆସିବୁ ବୋଇଲେ ମୋର୍ ସାଙ୍ଗେ କଥା ନାଇଁ ହ ବୋଲି କାଟିଦେଲି ଫୋନ୍। ତ ଦେଖ, ଆମର ଇନ ନାଇଁ ଲାଇଟ୍ ଲାଗି ଯାଇଛି ନାକି, ଆମର ବାରିଆଡ଼େ ଲାଇଟ୍ ଲାଗି ଯାଇଛି ବୋଲେ ଆମର ବାରିଆଡ଼େ ନାଇଁ ଆଉ ଲାଇଟ୍ ଦେବାକେ ପଡ଼ବାର୍ ନାଇଁ। ସତେ ଦେବାର୍ ନାଇଁ ହୋ? ଦେଖିଛ କି ନାଇଁ କହ ତ? ବାରିଆଡ଼େ ଆମେ ଆଉ ଲାଇଟ୍ ନାଇଁ ଦେବାର୍ ନା, ପୁରା ଦିନ ବେଳ ପରି ହେଇଛି। ଆଉ ବାହାରେ ବି ଦେଖ, ଏଇ ଜାଗା ଟିକେ ନହେଲେ ଅନ୍ଧାର ଅନ୍ଧାର ଦିଶୁଥିଲା ଆଗ ନାଇଁ, ଲାଇଟ୍ ନାଇଁ ଦେଇଥିଲେ, ଲେକିନ୍ ଏବେକା ଦେଖ। ଆଉ ଖାଇ ଦେଇଛି ଯେ ଏତେ ତକ।
ଏ ପାଖରେ ଡ୍ୟାମ୍ ଅଛି, ଦେଖେଇବି।
ଆମେ ଯେତେବେଳେ ବେଶୀ ଗରମ ଲାଗିଲେ ଗାଧଲେ ନାଇଁ ଇନ ଗାଧସୁଁ। ଯେତେବେଳେ ବେଶୀ ଗରମ ଲାଗ୍ସି ଅତ୍ୟାଧିକ, ଯେତେବେଳେ ପାଣି ଫାଣି ବି ଯଦି PHD ପାଣି ନାଇଁ ଆଇଲା, ଲାଇନ୍ ଫାଇନ୍ ନାଇଁ ଥିବା, ଚୁଆଁ ପାଣି ନାଇଁ ଚାଲିଲେ କାଁ କରବ? ଯେତେ ଇ ପଡ଼ାର ଯେତେ ଯେନ୍ ଯାଇଛି ନି, ଏଇଟା ଆମର ଇ ପଡ଼ାକେ ଏଣ୍ଟ୍ରି କଲାବେଳେ ଫାଷ୍ଟ ଘର ହେଲା ଆମର। ଇ ପଡ଼ାରେ ଯେତେବେଳେ ଏଣ୍ଟ୍ରି କରବ, ଫାଷ୍ଟ ଘର ଆମର। ତ ଇ ପଡ଼ା ଯେନ୍ ଭିତରକେ ପୁରା ଯେନ୍ ଅଛି, ଦେଖେଇଦେମି ହେଟା ବି ଟିକେ ଦେଖେଇ ଦେସି। ଏ ଯେ ଇ ପଡ଼ା ଯେନ୍ ଯାଇଛି ଭିତରକେ ନିକା, ଇ ପଡ଼ାର ଯେତେ ଲୋକ ଲେଟ୍ରିନ୍ ପାଣି, ଯେତେ ବାଥରୁମ୍ ପାଣି, ଯେତେ ଯାହା ପାଣି ସବୁ ଇ ବାଟ ଦେଇକିରି ଇ କେନାଲ ଏ କାଣା ବସନ୍ ଯେ ଡ୍ରେନ୍ ଭିତରେ କିରି ଆସୁଛି, ଇନେ ଅଛେ। ତ ଯାହାକେ ଗରମ ଲାଗୁଛି, ଯାହାକେ ବୋଲେ କାଣା କି ଆମ ଘରକେ ବେଶୀ ଗରମ ଲାଗୁଛି ନାଇଁ କାଁ? ବେଶୀ କରି ଇଟାକେ ଗରମ ଲାଗୁଛି।
ସତ କଥା।
ତ ଇନେ ଆମେ ଗାଧସୁଁ ଟିକେ ଟିକେ, ଭଲ୍ ଲାଗ୍ସି ଗାଧଲେ, ଇନ ପହଁରି ବି ହେସି ନାଇଁ କାଁ ହୋ? ଏ ସତେ ମଜାକ ନାଇଁ କବାର୍, ଇନ ବହୁତ ବଡ଼ ବନ୍ଧଟେ ଅଛି, ସେ କଣ କି ଅନ୍ଧାର ଯେନେ ଅଛି ହେଇଆଡ଼େ ଗୋଟେ ବନ୍ଧଟେ ଅଛି, ସତେ ମଜାକ ନାଇଁ କହ, ଏତେ ଏତେ ପାଣି ବି ଅଛି, ଲେକିନ୍ ସାପ ସୁପା ବି ବହୁତ ବଡ଼ ବଡ଼ଟା ଅଛନ୍।
ପାଣି ଛାଟୁ ସାପ ଅଛି।
ନାଇଁ ହୋ, ହେନ ସେ କାଣା ଯେ ବଡ଼ ସାପ ଥିବ, ଘରକେ ଯିମା ନା କାଁ? ଆଉ ଥରେ ହେନୁ ହେନକେ ଚାଲି ଚାଲି ଆସୁଁ, ଖାଇଛୁଁ ଟିକେ ହେଲେ ଡାଇଜେଷ୍ଟ ହଉ। ବାह, ଦାଦା କାଣା ହେଲା ଯେ ଲାଗବେ, ଆମେ ଘର ବାଟରେ ଅଛୁଁ ଆରୁ। ହଁ, ତ ହେଟା ଥିଲା କଥା ମୁଇଁ କହେମି ବୋଲୁଥିଲି। ତ ମୋର୍ ମା ହେଟା ଗୁଟେ ନାଟ କରୁଛେ, ଆଇବା ନାଇଁ ଆଇବା। ପିଣ୍ଟୁ ଆମର ଯେ ମତେ କଣ୍ଡିସନ୍ କରିଛି, ମା ଗଲେ ଯିବି, ନହେଲେ ନାଇଁ। ଆଉ ଯଦି ମୁଇଁ ବି କଣ୍ଡିସନ୍ କରୁଛେ, ଯଦି ନାଇଁ ଆଇଲେ ବୋଲେ ମୁଇଁ ବି ଆଉ ରାକ୍ଷୀ ନାଇଁ ବାନ୍ଧେ, ମୁଇଁ ବି ଗାଁକେ ନାଇଁ ଯାଏ। ହଁ ବୋଲ ଯାଅ। ସତ୍ କଥା କି ନାଇଁ କହ? ତାକର ଖାଲି କଣ୍ଡିସନ୍, କଣ୍ଡିସନ୍, ମୋର୍ କଣ୍ଡିସନ୍ ନାଇଁ, ସେମାନେ ଖାଲି ମଣିଷ, ମୁଇଁ କାଣା କୁକୁର କି ନାଇଁ କହ? ସେ ବି ଭାତ ଖାଉଛନ୍, ମୁଇଁ ବି ଭାତ ଖାଉଛେଁ ଭାଇ।
ନାଇଁ ହୋ, ତମକେ ଏଟା ମଜାକ କରୁଛ, ସିଓର ଆଇବେ।
ମଜାକ ଯଦି କରୁଛନ୍ ତ ଭଲ୍ କଥା, ସେଟା ଭିଡ଼ିଓରେ କହିଦଉଛେଁ, ପିଣ୍ଟୁ ମା ଯିଏ ଯିଏ ବି ଦେଖୁଛ, ମଜାକ କରୁଛ ତ ଭଲ୍ କଥା। ଆଉ ଯଦି ସତେ ନାଇଁ ଆସ୍ଲ, ଯଦି ସତେ ନାଇଁ ଆସ୍ଲ ନାଇଁ କାଁ, ମୁଇଁ ଆଉ ଗାଁକେ କେବେ ବି ନାଇଁ ଯାଏ। ଆଉ ତୋର୍ ସେ କାଣା କି ଆଉ ଭାଇ ଫାଇ କିଛି ନାଇଁ କରେ, ମୁଇଁ ଏକଲା ନ।
ହଁ, ହେନ୍ତା ନାଇଁ କହ।
ଏ ଚାଲ ହୋ, ଯେ ପାମ୍ପୁଡ଼ି ବାଲା ଯାଉଛି, ମାଗମା ଖାଇମା। ପଇସା ନାଇଁ ଯେ ଫେର୍।
କାଲକେ ନି ନେଇ।
ବୋଇଲେ ଆଜି ଖାଇମୁ, ତାକେ ଚିହ୍ନବାର୍ ନାଇଁ, ଜାଣବାର୍ ନାଇଁ, କାଲକେ ନାଇଁ ନିଏ, କାଇଁ ବୋଲବାରଟା।
ପଡ଼ାର ଫାଷ୍ଟ ଘର।
ଯାହାକେ ହେଲେ କହିଦେମୁ, ଏଇ ପଡ଼ାର ତ ଫାଷ୍ଟ ଘର, ଯିବୁ ନ ପଇସା ମାଗି ନାଇଁ କାଁ? ଚାଲ।
ନାଇଁ, ଏତେ ବେଲକେ ଆସିଲି ନେଥିମୁ ବୋଲମା।
ଦେଖ, ଆମ ଘର ପାଖରେ ପାର୍କ ଅଛି। ଏଇଟା ଆମ ଘରୁ ଆଇଲୁ ଏତେ ଦୂର। ଏଇଟା ଆମର ଘର, ହେଟା ହେ ବାଉଣ୍ଡ୍ରି ଯେନ୍ ଅଛି, ହେଟା ଆମର ଘର। ଇଟା ହେଲା ପାର୍କର ମେନ୍ ଗେଟ୍। ସମସ୍ତେ ପଚାରନ୍ କେନ କେନ, ଇଟା ହେଲା ପାର୍କର ମେନ୍ ଗେଟ୍। ନାଇଟି ପିନ୍ଧୁଛୁ, ଏନ୍ତା ବି ପଳାସୁଁ କେବେ କେବେ ନି କାଁ? ଖରା ଦିନେ ଟିକେ ଯାଉଥିଲେ କି ନି କହ, ଲେକିନ୍ ଏବେ ନାଇଁ ଯାଉନ। ହେନ ଅଛନ୍ ପିଲାପିଲି ମାନେ। ଭଲ୍ ଲାଗୁଛି, ଲେକିନ୍ ପବନ ବହୁତ ଭଲ୍ ଲାଗୁଛି। ତ କାଣା କହେମି, ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ, ପ୍ୟାରା ସା ଗୋଟେ ଛୋଟିଆ କମେଣ୍ଟଟେ କରିବେ ଯଦି ଟାଇମ୍ ଅଛି ବୋଇଲେ। ଗାଳି ଫାଳି ନାଇଁ ଦେବେ ନ ଭାଇ, କିଛି ବି ଭୁଲ ଭାଲ ନାଇଁ କରବାର୍। ଇ ଜାଗାରେ ମସ୍ତ କ୍ଲିୟର ଆସୁଛି ନା। ମୋର କ୍ରିମ୍ ପାଉଡ଼ର କିଛି ଟିକେ ନାଇଁ, ସବୁ ଚାଟି ଚାଟି ସବୁ ସଫା କରିଦେଇଛେ ଖାଇକିରି। ମୁଇଁ ନା ଲିପଷ୍ଟିକ୍ ଯେ ଲଗାସି, ନିଜଟା ନିଜେ ଚାଟି ଚାଟି ସାରି ଦେସି। ସବୁବେଳେ ଡେଲି ସବୁବେଳେ କରୁଥିବି ନା। ମତେ ମିଠା ମିଠା ଲାଗ୍ସି, ଭଲ୍ ଲାଗ୍ସି। ଯିମା କାଁ? କେନ୍ ରୋଡ କି ହୋ? ଏ ବୁଆ ଗୋ, କିଏ କିଡନାପ କରିଦେବେ, ମୋର୍ ବୁଆର ଗୁଟେ ବୋଲି ଟୁକେଲ ଅଛି।
ଭୂତ ଏଟା ଠିଆ ହେଇଛି। ହଁ କର। ଚାଲ, ଠିକ୍ ଅଛି, ମଜା ମସ୍ତି ଆମେ ଟିକେ କରୁ, ଫେର୍ ଥରେ ଘରକେ ଯିମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଠିକ୍ ଅଛି, ସବୁ କରୁ, ଲାଇନ୍ ନାଇଁ କଟୁ। ଲାଇନ୍ କଟଲେ ସିଧା ନାଇଟି ଟେକିକିରି ଦୌଡ଼ମୁ ନାଇଁ କାଁ। ଇ ତ ବେଶୀ ଛେରେଇ ମନୁ। ଇହାଦେ ହିଆଡ଼େ କିଏ ଟିକେ ଘୁଡ଼ଘାଡ଼ ଘୁଡ଼ଘାଡ଼ କଲା ବୋଇଲେ ବି ନାଇଁ କାଁ। ଏ ବୁଇ, ଏ ଶୁଣ ରେ ଶଲା, ଯିଏ ମଲେ ନି କାଁ, ଏଟା ତିନ୍ ବାଟି ଯେ ଇନେ ରଖସନ୍। ଇଟା ସତେ ହୋ, ଭଗବାନ କସମ ଇନେ ରଖନ୍। ଚାଲ, ଆଉଥରେ ଯାଉ। ଚାଲ, ଆଉଥରେ ଯାଉ। ମୋର ଭିଡ଼ିଓ କମ୍ପ୍ଲିଟ୍ ନାଇଁ ହେବାର, ତାହେଲେ କମ୍ପ୍ଲିଟ୍ କର୍ମା। ସତେ ଭଗବାନ କସମ, ଇଏ ଅତି ଛେରେଇଟା। ସତେ ଭଗବାନ କସମ, ବହୁତ ଛେରେଇଟା ଇଏ। ଅତି ଛେରେଇ ବୋଲେ ଅତି ଛେରେଇ। ଲେକିନ୍ ସତ୍ କଥା, ଗଡ୍ ପ୍ରମିସ୍, ଯିଏ ବି ପଡ଼ାରେ ମରସି ନି କାଁ, ଆମର ଇ ପାଖରେ ରଖୁଥିଲେ ଯେ ଆମେ, ନାଇଁ, ନାଇଁ। ନାଇଁ, ପହେଲା ଇନେ ରଖୁଥିଲେ। ଏଥରକ ଆମ ଘରେ ଛୁଆ ପିଲା ଯେତେବେଳେ ମୁଇଁ ଡରିକିରି ଇନେ ନା ରଖ ବେଲାକେ ନିକା, ହେ ଯେନ୍ ଇଲେକ୍ଟ୍ରିକ୍ ମାନେ ଅଛି ନା, ହେ ପାଖେ ରଖା ରଖି କର। ଏ ପଡ଼ା ଲୋକେ ବି ଭିଡ଼ିଓ ଦେଖସନ୍, ଜାଣିବେ। ହେନ ରଖନ୍, ଆଉ ତାଙ୍କର ହାଣ୍ଡି ମାଣ୍ଡି ସବୁ ହେନ ଫେକନ୍, ଆଉ କପଡ଼ା ପତ୍ର ବି ଇନେ ଫେକି ଦେସନ୍। ଇନେ ଗୋଟେ ଖଜୁରୀ ଗଛ ଅଛି ଇନେ ବି ଫେକି ଦେସନ୍। ଲେକିନ୍ କେବେ କେନି ଭୂତ ଭୂତା କିଛି ନାଇଁ ବାହାରେ, କାଇଁ ଅଯଥା ମିଛ କଥା କହିଯିମି। ଲେକିନ୍ ହାଣ୍ଡି ହେନେ ଉବରା ହେଇଛି ଏବେ ବି।
କୁକୁର ତ ପ୍ରାୟ ରାତି ଭୁକୁଥିସନ୍ ଏଇ ଜାଗାରେ।
ବୋଇଲେ କୁକୁର ଭୁକିଲେ କାଣା ହେସି?
ହେନ୍ତା ଦେଖସନ୍।
ହେନ୍ତା କାଁ? ତ ହେଟା ହେଲା କଥା।
ପ୍ରାୟ କୁକୁର ଭୁକୁଥିସନ୍।
ଚଲୋ, ଠିକ୍ ଅଛି, ରଖୁଛେ, ବାଏ ବାଏ, ଗୁଡ୍ ନାଇଟ୍।